ନରେଶ ଆଣ୍ଡ ଆୟନ୍ସକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଏବେ ଯାଉଛି ସାଇଟ୍କି, 6:30 ହେଇଛି। ସାଇଟ୍ରେ ଦେଖିବି, ଲୋକମାନଙ୍କୁ ଟିକେ ଯୋଗାଯୋଗ କରିଦେଇକି ଯିବି ମାଛ ମାର୍କେଟ। ମାଛଟା ନେଇକି ଘରକୁ ଯିବି। ଘରକୁ ଗଲା ପରେ ପୁଣି ସେଠୁ ଖାଇ ଖୁଆ ଦେଇକି କ'ଣ କାମ ସାରି ଦେଇକି ପୁଣି ସାଇଟ୍କି ଯିବା। ସାଇଟ୍ ପୁଣି ଅଫିସଠି ଯିବା, ଅଫିସରେ କ'ଣ କାମ ଅଛି ଦେଖିଦେବା। ତ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣ କମେଣ୍ଟ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ ଚନ୍ଦନ କାଠ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଚନ୍ଦନ କାଠ କେଉଁଠି ଅଛି, କ'ଣ କେମିତି ସବୁ ଦେଖାଉଛି, ଚାଲନ୍ତୁ। ତିନିଟା ସାଇଡ଼୍ରେ କାମ ଚାଲିଛି। ତ ଇଏ ଯେଉଁ ସାଇଡ଼୍ଟା ହେଉଛି, ଇଏ ସାଇଡ଼୍ ହେଉଛି, ଡିଷ୍ଟାନ୍ସ ରହିବ ଘରଠୁ 12 କିଲୋମିଟର ଭଳିଆ, 10ରୁ 12 କିଲୋମିଟର ଭଳିଆ ଡିଷ୍ଟାନ୍ସ। ଏଠି ହେଉଛି ଆମର ଓଭର ଟାଙ୍କି ହେଉଛି, ଯେଉଁ ଆମର 1 ଲାଖ ଲିଟରର ଯେଉଁ ଓଭର ଟାଙ୍କି ହେଉଛି, ଯେଉଁ ପାଣି ଯୋଗାଇ ଦିଆହେବ ସମସ୍ତଙ୍କ ଘରକୁ, ସେଇ ଟାଙ୍କି ହେଉଛି। ଚାଲନ୍ତୁ, ତାଙ୍କ ପାଖକୁ ଟିକେ ବୁଲି ଆସିବା। ଆସିଲା ପରେ ମାଛ ମାର୍କେଟ ଯିବା। ଅଲରେଡ଼ି ମୁଁ ସେ ମାଛ ମାର୍କେଟରେ, ଆମର ଯେଉଁ ବଡ଼ ମାର୍କେଟ ତ ଅଲରେଡ଼ି ଦେଖେଇ ସାରିଛି। ଖାଲି ଫଟାଫଟ ଯିବା ଆଉ ମାଛଟା ନେଇକି ପଳେଇ ଆସିବା। ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭଦ୍ରକ ଆଉ ଆରଡ଼ି ରାସ୍ତା। ଆଉ ସେଇ ରାସ୍ତା ମାନେ ସାଇଡ଼୍ରେ ହିଁ କାମ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ରାସ୍ତାର ମାନେ ଗଛ ଆଗରୁ ବହୁତ ଥିଲା, ଏବେ ଗଛ କଟିଯାଇଛି। ଦେଖେଇବି କେଉଁଠି କଟିଛି ସବୁ, କାହିଁକିନା ରାସ୍ତାଟାକୁ ଏକ୍ସପାଣ୍ଡ କରିବା ପାଇଁ ଗଛ ସବୁ କଟା ଯାଇଛି। ଦେଖନ୍ତୁ, କିଛି କିଛି ଗଛ ଆପଣ ଦେଖିପାରୁଥିବେ, ଗଛ ସବୁ କଟା ହେଇଛି ସବୁ ସାଇଡ଼୍ରେ। ବହୁତ ବଡ଼ ବଡ଼ ଗଛ ସବୁ ଥିଲା, ବହୁତ ବହୁତ ଗଛ କଟା ହେଇଛି, କାହିଁକିନା ରାସ୍ତା ଏକ୍ସପାଣ୍ଡ କରାହେବ, ସେଇଥିପାଇଁ ସବୁ ଗଛ କଟା ହେଇଛି। ଆହୁରି ବହୁତ ଗଛ ଥିଲା, ସବୁ କଟା ହେଇଛି, ଯେଉଁଟାକି ଫାଙ୍କା ଲାଗୁଛି ଆଗରୁ। ଏବେ ଯେଉଁ ସକାଳେ ତ ଏବେ ତ ଥଣ୍ଡା ଲାଗୁଛି, କିନ୍ତୁ ୟା ପରେ ଗରମ ଲାଗିବ, କାହିଁକିନା ଗଛ ନାହିଁ। ଆଗରୁ ଗଛ ଥିଲା, ବଢ଼ିଆ ଲାଗୁଥିଲା। ଦୁଇ ସାଇଡ଼୍ରେ ଗଛ ଥିଲା, ପୁରା ଛାଇ ଲାଗୁଥିଲା, ପବନ ବି ଲାଗୁଥିଲା। ଏବେ ମୋ ହିସାବରେ ଆଉ ତ ଏତେ ଲାଗିବନି ଖରା ହେଲା ମାତ୍ରେ। ଏଠି ଗୋଟେ ମାର୍କେଟ ଅଛି, ଏଟାକୁ ଅନ୍ନପାଳ ମାର୍କେଟ କୁହନ୍ତି। ଫାଇନାଲି ସାଇଟ୍ରେ ଆସି ପହଞ୍ଚିଗଲୁ। ତାପରେ ତାଙ୍କୁ ଟିକେ ଦେଖା କରିଦେବା, ଦେଖା କରି କହିଦେବା କ'ଣ କ'ଣ କାମ ହେବ, କ'ଣ ନାହିଁ। ଏଇ ଉପରେ ଟାଙ୍କି ହେଉଛି, ଏଇଟା ଲକ୍ଷେ ଟଙ୍କା, ଆହୁରି ବି ବଡ଼ ବଡ଼। सब फैला हुआ है, काम चल रहा है। कहाँ गए सब? हाँ, खाना हो गए? ବାଟରେ ପଡ଼ିଗଲା ମା ଲକ୍ଷ୍ମୀ ମାତାଙ୍କ ମନ୍ଦିର, ତେଣୁ ତାଙ୍କୁ ବି ଟିକେ ଦର୍ଶନ କରିଦେବା ସକାଳୁ ସକାଳୁ। ଚାଲନ୍ତୁ। ଇଏ ଦେଖନ୍ତୁ ଆପଣ, ଚନ୍ଦନ କାଠ କହୁଥିଲି ନା।
पुष्पा, पुष्पराज, मैं झुकेगा नहीं साला।
ଆପଣଙ୍କୁ କ'ଣ ଲାଗୁଛି ଚନ୍ଦନ କାଠ? ଚନ୍ଦନ କାଠ ନୁହେଁ, ଇଏ ହେଉଛି ଆମ ଯେଉଁ ରୋଡ଼ ସାଇଡ଼ରୁ ଯେଉଁ କଟା ହେଲା ଯେଉଁ ଗଛ ଗୁଡ଼ା, ସେ ଶିରିଷ ଗଛ, ଆମ୍ବ, ପୁଟିଆ ଗଛ, ଅର୍ଜୁନ ଗଛ, ତାରି କାଠ, କିନ୍ତୁ ଦେଖାଯାଉଛି ଚନ୍ଦନ କାଠ ଭଳିଆ। ଦେଖିପାରୁଛନ୍ତି? ପାଖରୁ ଟିକେ ଦେଖେଇଦିଏ। ଦେଖିପାରୁଥିବେ କେତେ କାଠ ସବୁ ରହିଛି। ଯେଉଁ କହୁନଥିଲି ରୋଡ଼ ଏକ୍ସପାଣ୍ଡ ହେବା ପାଇଁ ଯେଉଁ କାଠ ସବୁ, ଗଛ ସବୁ କଟା ହେଇଛି, ତାରି କାଠ ସବୁ କଟା ହେଇଛି। ଏଇଟା କି କୋଳି ଆପଣମାନେ ଜାଣିଥିବେ, ବହୁତ ଲୋକ ଜାଣିଥିବେ, କିଛି ଲୋକ ଜାଣି ନପାରନ୍ତି। ଓଡ଼ିଶାରୁ ସମସ୍ତେ ଜାଣିଥିବେ, ମଧ୍ୟ ଜାଣିପାରୁଥିବେ ଏଇଟା କି କୋଳି। ଏଇଟା ହେଉଛି ଖଜୁରୀ କୋଳି। ତେଣୁ ସିଜିନ୍ ବର୍ତ୍ତମାନ ଖଜୁରୀ କୋଳିର, ତେଣୁ ଆମେ ଆଜି ଖଜୁରୀ କୋଳି ଟିକେ ଚାଖିଦେବା। ବଢ଼ିଆ ହେଇଛି। ଏଇଭଳିଆ ବହୁତ ଗଛ ଅଛି, ଆଗକୁ ବି ଅଛି, ଦେଖିବେ ଚାରିଆଡ଼େ ଖଜୁରୀ ଗଛ। ଏଇଟା ତ ବହୁତ ତଳେ ଅଛି, ଏଇଠି ହିଁ ଖାଇ ହେବ। ପାଚିଛି।
ଅଲରେଡ଼ି ବୁଲେଇ ସାରିଛି ଏ ମାର୍କେଟରେ। ଆଜି ଖାଲି ଯିବା, ମାଛ ଧରିବା, ଫଟାଫଟ ଚାଲିବା। ଆଜି ଲେଟ୍ ହେଇଗଲାଣି, ତେଣୁ ଜଲ୍ଦି ଯିବାକୁ ପଡ଼ିବ। ଦେଖିବା କେଉଁ ମାଛ ନେଇଯିବା। ମୁଁ ଭାବୁଛି ବଞ୍ଚିଲା ମାଛ କ'ଣ ଥିବ ଯଦି ନେଇକି ଯିବା। ଗୋଟେ ବାଳିଆ ମାଛ ଗୋଟେ।
ପୁରା ଫ୍ରେଶ୍ ନିଅ, ବରଫ ଲାଗିବ। କମ୍ ହବନି, କମ୍ ହବନି। ମାଛ ସୁଦ୍ଧା ଲାଗିବ।
କେତେ ଅଛି ରେଟ୍? ରୋହି କେତେ? 200। ଆରେ, ଆଉ ଜଣ ପାଖକୁ ଯିବା, କେତେ ଟଙ୍କା? କଣ୍ଟିଆ ମାଛ ହେଇଛି ଦୁଇଟା ନେବା। କଣ୍ଟିଆ ମାଛ ଦେଖ, କଣ୍ଟିଆ ମାଛ। କାଳିଆ, ମାଛ କେତେ? ରୋହିଟା ହଁ। ମଉସା, କଣ୍ଟିଆ କେତେ? 200 ଟଙ୍କା। ଭାକୁଡ଼ ବି ସେ 200। ଭାକୁଡ଼ ବି ସେ 200 ଅଛି। ଏବେ ବଞ୍ଚି ଅଛି, ଭଲ ଲାଗିବ। ବଞ୍ଚିକି ଅଛି, ଏଇଟା ଭଲ ଲାଗିବ ଟିକେ ଆଉ। ସବୁ ସେ
ଲାଭ ଦୂର।
ଦିଅ, ମୋର କାଟିଦିଅ।
ଖାଲି ମାରିଦେବ, ତାକୁ ଦିଅ।
ଇଏ କିଲେ 200 300 ଉପରେ।
କିଲୋ ଦେଖି ଦେଖି।
ମୀର ଅଛି କି ମୀର?
କିଲୋ ଦେଖି ଦେଖ। କୋଉଠିକା ମାଛ ଇଏ?
ସେଇଟା କ'ଣ ସେଇଟା?
ନା, ମୀର ନେଇ। ଆଚ୍ଛା।
ତାଙ୍କର।
କୋଉଠିକା ମାଛ? କୋଉଠିକା ମାଛ? ହଁ।
ଗୋଲେଇ ଗୋଲେଇ ପିସ୍। ବଞ୍ଚି ମାଛ ଟିକେ ଭଲ ଲାଗିବ।
ଛୋଟ ଦେଖି, ଛୋଟ ଛୋଟ ହଜାରେ।
ମୀରଟା କାଟିଦେ।
ଏଇଟା ଦେଖୁন, ଏଇଟା ଛୋଟ। ନା, ଏତେ ବଡ଼ ଦରକାର ନାହିଁ।
ମିରରୁ ଅଧା ନେଇଯାଅ। ମତେ ସେ ମୀର ଦିଅ।
ଦିଅ, ମୋର ପ୍ୟାକ୍ କରିଦିଅ। ଏ ମାଛ ବିହନ, ଏ ହେଲା ମାଛ। ଏ ବିହନଟା ବୋଧେ ଫେଣ ବାହାରୁଛି। ଇଏ ମାଛ। ଇଏ କ'ଣ ଭଜା ହେଇଥିଲା? ହଉ, କର। ରୁଟି ସହିତ ମାଛ। ଆଚ୍ଛା, ଠିକ୍ ଅଛି। ଦେଖିଆ, କିଏ ଖାଇନଥିବେ ଏଭଳିଆ ଖାଇବା କମ୍ବିନେସନ୍ ଖାଉଥିବେ ମୋ ଛଡ଼ା। ଡାଇଟିଂ ଖାଇବା ଏଇଟା। ହଉ, ଆପଣମାନେ ବି ଆସନ୍ତୁ, ସାଙ୍ଗ ହୋଇ ଖାଇବା। ବିହନ ଆଣ ନା? ହଉ, ଆଣ, ମୁଁ ଆରମ୍ଭ କରେ।